ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ। ବିଶ୍ବ ଶ୍ରମିକ ଦିବସ ଉପଲକ୍ଷେ ପାରାଦୀପର ପ୍ରମୁଖ ଶ୍ରମିକ ସଂଗଠନ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଜିରୋ ପଏଣ୍ଟ ସ୍ଥିତ ସଂଘର କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଳାଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ସଂକ୍ଷିପ୍ତ ଅଭିଭାଷଣ ରଖିଥିଲେ। ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ମାରାତ୍ମକ ମହାମାରୀ କରୋନାରେ କବଳିତ ଶ୍ରମିକ ସମାଜ ବୋଲି ଦୁଃଖ ପ୍ରକାଶ କରିଥିଲେ ଏବଂ ଜୀବନ ଜୀବିକାର ଏହି ସଂଘର୍ଷ ସମୟରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା, ମାସ୍କ ପରିଧାନ ଓ ହାତ ଧୋଇବାକୁ ପରାମର୍ଶ ଦେଇଥିଲେ। କୋଭିଡ କଟକଣା ଓ ସପ୍ତାହାନ୍ତ ସଟ୍ଡାଉନରେ ବିଶ୍ୱ ଶ୍ରମିକ ଦିବସ ପଡ଼ିଥିବାରୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଏହି ସଭାରେ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଭାପତି ଶ୍ରୀ ଚିନ୍ମୟ ଦାସ, ସମ୍ପାଦକ ଶ୍ରୀ ମିହିରକାନ୍ତ ସାହୁ, ତୈଳ ବିଶୋଧନାଗାର ଠିକା ଶ୍ରମିକ ସମବାୟ ସମିତିର ସଭାପତି ଶ୍ରୀ ଅଭିରାମ ସାମଲ, ସମ୍ପାଦକ ଶ୍ରୀ ନିରଞ୍ଜନ ସାମଲ, ଶ୍ରମିକ ସଂଘ ଉପସଭାପତି ଶ୍ରୀ ଦିଲ୍ଲୀପ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସଡ଼କ ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଓ ପୁଅ ଗୁରୁତର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ଖମାର ଥାନା ସମ୍ମୁଖରେ ବାଇକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପାଲଲହଡ଼ା ଥାନା ବତିଶୁଆ ଗ୍ରାମର ଦିଲ୍ଲୀପ ପ୍ରଧାନ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ସହ ଖମାରରୁ ନିଜ ଘରକୁ ବାଇକ୍ରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦିଲ୍ଲୀପଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ମୃତ୍ୟୁ ଘଟିଥିଲା। ଦିଲ୍ଲୀପ ଓ ତାଙ୍କ ପୁଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ସମୟରେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି କିଛି ସଚେତନ ନାଗରିକ। ଏହି ଯୋଗାଣ ଦାୟିତ୍ୱରେ କରୁଅ ଗ୍ରାମର ସୋଲା ଦଳାଇ ନାମକ ବ୍ୟକ୍ତି ଡିଲର ରେଜିଷ୍ଟ୍ରେସନ ନମ୍ବର 1206 PO 49ରେ ଶିଖର ପଞ୍ଚାୟତ ପାଇଁ ରାସନ ସାମଗ୍ରୀ ଉଠାଇ ଖାଉଟିମାନଙ୍କୁ ଯୋଗାଇ ଦିଆଯିବା ପାଇଁ ଯୋଗାଣ ବିଭାଗ ଅଧିକାରୀ ନୀଳିମା ମହାନ୍ତିଙ୍କୁ ତତ୍କାଳୀନ ଭାବେ ଦାୟିତ୍ୱ ଦେଇଥିଲେ। କିନ୍ତୁ ପୂର୍ବରୁ ଥିବା ଡିଲର ଚିତ୍ତରଞ୍ଜନ ପରିଡ଼ା ଗତବର୍ଷ କୋଭିଡ ସମୟରେ କୋଭିଡ ନିୟମ ଅନୁଯାୟୀ ସମସ୍ତଙ୍କୁ ଘରେ ଘରେ ରାସନ ସାମଗ୍ରୀ ପହଞ୍ଚାଉଥିଲେ। କିନ୍ତୁ ତାଙ୍କୁ କ'ଣ ପାଇଁ ଡିଲରରୁ ବାଦ୍ ଦେଇ ଅନ୍ୟ ଡିଲରଙ୍କୁ ବଣ୍ଟନ ପାଇଁ ଦିଆଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିନା ନୋଟିସରେ ପୁରୁଣା ଡିଲରଙ୍କୁ କାଢ଼ିଦେବା, ଏହା ନିହାତି ତଦନ୍ତ ସାପେକ୍ଷ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ଡିଲର ଏଠାରେ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି, ସେ ସମସ୍ତ କୋଭିଡ ନିୟମକୁ ଫୁ କରି ରାସନ ସାମଗ୍ରୀ ବଣ୍ଟନ କରୁଛନ୍ତି। ସୂଚନାଯୋଗ୍ୟ ଯେ ଏହି ପଞ୍ଚାୟତରେ ଆଜକୁ 2 ମାସ ହେଲାଣି ରାସନ ସାମଗ୍ରୀ ଯୋଗାଇ ଦିଆଯାଏ ନାହିଁ। ଏବେ ଗୋଟିଏ ମାସର ଦେଇଦେଲେ ଆମେ ଚାଲିଯିବୁ ବୋଲି ଡିଲର କହିଛନ୍ତି। ପ୍ରଶ୍ନ ଉଠୁଛି, ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ମାନଙ୍କ ପାଇଁ ଆସିଥିବା 2 ମାସର ସାମଗ୍ରୀ ଗଲା କୁଆଡ଼େ? 2 ମାସର ରାସନ ସାମଗ୍ରୀ ନ ପାଇବାରୁ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାନୀୟ ଜଳର ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ପଞ୍ଚାୟତର ମରୁଆ ଗାଁ। ଗ୍ରାମରେ ବାସ କରନ୍ତି 250 ଗୋଟି ପରିବାର। ମରୁଆ ଗ୍ରାମରେ ଦୁଇ ଗୋଟି ନଳକୂପ ଓ ଦୁଇଟି କୂଅ ଓ ତିନୋଟି ନନ୍ଦକୂଅ ଥିଲେ ମଧ୍ୟ ତାହା ଏବେ କୌଣସି କାମରେ ଲାଗୁନାହିଁ। ସେଥିରୁ ଦୁଇଟି କୂଅ ଓ ତିନୋଟି ନନ୍ଦକୂଅ ଅଚଳ ଅବସ୍ଥାରେ ରହିଛି। କୂଅର ଗୋଳିଆ ଓ ଦୁର୍ଗନ୍ଧ ପାଣି ପିଉଥିବାରୁ ଥଣ୍ଡା, କାଶ, ଜ୍ୱର ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି କୂଅଗୁଡ଼ିକର ମରାମତି କରିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ବାରମ୍ବାର ଗ୍ରାମବାସୀ ରେଙ୍ଗା ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ଯଥାଶୀଘ୍ର ପାନୀୟ ବ୍ୟବସ୍ଥାକୁ ମରାମତି କରି ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ବାପାଙ୍କ ନାମ ଭକ୍ତରାମ କରା। ଆମର ଗାଁର ନାମ ମାଳିମରୁଆ, ପଞ୍ଚାୟତ ରେଙ୍ଗା, ବ୍ଲକ ସିମଲିଗୁଡ଼ା, ଥାନା ପଞ୍ଚାୟତ ସରପଞ୍ଚ କହିଲା କି ଆମକୁ କିଛି ସୁବିଧା ଦେଲା ନାହିଁ ସାର୍। ସେଥିପାଇଁ ଆମେ ଯଦି ଗାଁର ଲୋକ ମିଶିକିରି, ଆମର ଗାଁର ପାଣି ଅସୁବିଧା ଅଛି, ଯଦି ଜଳ ହିଁ ଜୀବନ ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ସମସ୍ତେ କହିଲୁ କି ଆମର ସୁରକ୍ଷା ପାଇଁ ଆମେ ନିଜେ କରିବା। ସରପଞ୍ଚ ବାବୁ ତ କହିଲାରୁ କରିଦେଲେ ନାହିଁ। ସେଥିପାଇଁ ମା ମାନେ ସମସ୍ତେ ପଇସା ଉଠେଇଲେ। ସେଥିପାଇଁ ସମସ୍ତେ ପଇସା ଉଠେଇକିରି କହିଲେ କି ଆମର ମା ମାନେ ସମସ୍ତେ କହିଲେ, ଆମେ ନିଜେ ସଫା କରିବା, ଆମ ନିଜ ପାଇଁ ନିଜେ ଯଦି ରକ୍ଷା କରିବା ନାହିଁ ବୋଲେ କ'ଣ ହେବ ବୋଲି। ଆଜି ବଡ଼ ବାପା ମାଆକୁ ମଧ୍ୟ, ଛୋଟ ଛୁଆମାନଙ୍କୁ ମଧ୍ୟ ଅସୁବିଧା ବେଶୀ ହେଉଛି ପାଣି ଯୋଗୁଁ। ପାଣି
ଯେତ୍କି କୁଇ ଖାଲ ଭସଲି କରି ସେ ଅଇଲା ମଇଲା ସଫା କଲାଟା ସବୁ ଯାଇକରି କୁଇ ଖାଲ ଭସଲି କରି ଫାଟି କରି ସେ ଭିତରେ ଫସଲାନି। ଆମେ ଖାଇଲୁନି କେ ସେଟା ପିଲା ଟୋକିକେ ଝାଡ଼ା ବାନ୍ତି, ବଡ଼ ଲୋକ ମିଶା ରୋଗ ବେମାର ଆଇଲାନି। ସରପଞ୍ଚକେ କହିଲୁ କେ ଆମେ ସରପଞ୍ଚ କରିଦେଇ ନା ପାରଲା କି ସମିତି ମେମ୍ବର କହିଲୁ କେ ସମିତି ମେମ୍ବର ମିଶା କରିଦେଇ ନା ପାରଲା କି ଆମେ ନିଜେ ପଇସା ଉଠାଇ କରି ଗଲେ ଆମେ କରୁ କି।
କରିଦେଇ ନା ପାରିଲାନି, ଏନ୍ତା ମଇଲା ପାନି ଖାଇଲେ ସରି ଆମକେ ବେମାର ହେଲାନି ବୋଲି ଆମେ ଚାହିଁଲୁ ଆସୁ। କାଇ ସେ ମନ ନିଜେ ଏଟା ନେଇକରି ଛାଡ଼ିଲେ କରିଦେବା କି କାଇଁ ନ କରିଦେବ ଏ 2-3 ଦିନ ଭିତରେ।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ ହେଲା ନେହେରୁ। ଅନୁଗୁଳ ତାଳଚେର ସ୍ଥିତ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଏହାର ପରିଚାଳକ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହି ସ୍ୱତନ୍ତ୍ର ହସ୍ପିଟାଲରେ 120ଟି ବେଡ୍ ରହିବ। ଏଥିରୁ 30ଟିରେ ଆଇସିୟୁ ବ୍ୟବସ୍ଥା ରହିବ ବୋଲି ପ୍ରକାଶ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଜିଲ୍ଲା କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଜିଲ୍ଲାର ଗୁରୁତର ରୋଗୀଙ୍କ ଚିକିତ୍ସା ନେଇ କୌଣସି ସମସ୍ୟା ରହିବ ନାହିଁ। ଏପରିକି ସମସ୍ତ ପ୍ରସ୍ତୁତି ସହ ଡାକ୍ତର ପହଞ୍ଚି ସାରିଛନ୍ତି। ଏହି କୋଭିଡ ହସ୍ପିଟାଲକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ସେହିପରି ସମ୍ ପକ୍ଷରୁ ଏକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ଏହାକୁ ମିଶାଇଲେ ଜିଲ୍ଲାରେ ମୋଟ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସଂଖ୍ୟା 3ରେ ପହଞ୍ଚିବ। ଏହି ଆମ୍ବୁଲାନ୍ସରେ ଭେଣ୍ଟିଲେଟର ସୁବିଧା ରହିବ। କୋଭିଡ ହସ୍ପିଟାଲରେ କୌଣସି ରୋଗୀଙ୍କ ଅବସ୍ଥା ଗୁରୁତର ହେଲେ ତାଙ୍କୁ ଏହି ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସରେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହସ୍ପିଟାଲର ଉଦ୍ଘାଟନ ବେଳେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଉପପ୍ରକଳ୍ପ ନିର୍ଦ୍ଦେଶକ ଅନୁଗୁଳ, କୋଭିଡ ପ୍ରଶାସନିକ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ରଥ, ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକ ଅଶୋକ କୁମାର ସ୍ୱର୍ଣ୍ଣକାର, ସିଏମ୍ସି ଡାକ୍ତର ସଞ୍ଜୟ କୁମାର ଦାସ, ରତନ କୁମାର ଆଚାର୍ଯ୍ୟଙ୍କ ସମେତ ହସ୍ପିଟାଲର ସମସ୍ତ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଙ୍ଗନବାଡି କେନ୍ଦ୍ରର ପୁନରୁଦ୍ଧାର ପାଇଁ ଦାବି। କୋଟପଡ଼ା ବ୍ଲକର ବୋବେୟା ଗ୍ରାମ ପଞ୍ଚାୟତ ସ୍ଥିତ ଫୁଫୁଗା ଗ୍ରାମର ଅଙ୍ଗନବାଡି କେନ୍ଦ୍ରଟି ପ୍ରାୟ ବର୍ଷ ହେବ ଭଗ୍ନାବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଏହି କେନ୍ଦ୍ରରେ ପ୍ରି ସ୍କୁଲ ଶିକ୍ଷା ପାଇଁ ସମୁଦାୟ 37 ଜଣ ଶିଶୁଙ୍କ ନାମ ପଞ୍ଜୀକରଣ ହୋଇଛି। ପ୍ରାୟ ଏକ ବର୍ଷ ବିତିଗଲାଣି, କେନ୍ଦ୍ର ଗୃହଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ଏହି ବିଷୟ ନେଇ ଅଙ୍ଗନବାଡି କର୍ମୀ ଶ୍ରୀମତୀ ବୃନ୍ଦାବତୀ ପ୍ରଧାନୀ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଗତ ଦିନରେ କୋଟପାଡ଼ ବ୍ଲକର ଏବିଡିଓ, ତହସିଲଦାର ଉକ୍ତ ଗ୍ରାମକୁ ପରିଦର୍ଶନରେ ଆସିଥିବା ସମୟରେ ଉଭୟ ଅଙ୍ଗନବାଡି କର୍ମୀ ଏବଂ ଗ୍ରାମବାସୀ ତଥା ଗ୍ରାମର ୱାର୍ଡ ମେମ୍ବରମାନେ ଏହି ଅଙ୍ଗନବାଡି କେନ୍ଦ୍ର ଫୁଫୁଗା 1 ବିଷୟରେ ଜଣାଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପ୍ରତିକାର କରାଯାଇ ନାହିଁ। ଏବିଡିଓ ଅଙ୍ଗନବାଡି କର୍ମୀଙ୍କୁ ଉକ୍ତ କେନ୍ଦ୍ରକୁ ଖାଲି କରି ଅନ୍ୟତ୍ର ଶିଶୁମାନଙ୍କୁ ଶିକ୍ଷାଦାନ କରିବାକୁ ପରାମର୍ଶ ଦେଇଥିଲେ। ଫଳରେ ଅଙ୍ଗନବାଡି ଦିଦି ବିଗତ ଫେବୃଆରୀ ମାସରେ ଗୋଟିଏ ଘର ଭଡ଼ା ନେଇ ଶିଶୁମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି। ଏହା ପୂର୍ବରୁ ସେ ବାରଣ୍ଡା ପାର୍ଶ୍ୱରେ ଥିବା ଗଛ ତଳେ ଶିଶୁମାନଙ୍କୁ ବସାଇ ଶିକ୍ଷାଦାନ କରୁଥିଲେ। ବର୍ତ୍ତମାନ ବର୍ଷା ଦିନ ପାଖେଇ ଆସିଲାଣି। ଯଦି ଅଙ୍ଗନବାଡି ଗୃହ ଶୀଘ୍ର ତିଆରି ନ କରାଯାଏ, ତାହେଲେ ଆମ ପିଲାମାନେ କେଉଁଠି ଶିକ୍ଷାଦାନ ପାଇବେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର ବିଷୟ, କେନ୍ଦ୍ର ଗୃହ ଏଠାରେ ନିର୍ମାଣ ନ ହେବା ପୂର୍ବରୁ ଗୋଟିଏ ରୋଷେଇ ଗୃହ ଏବଂ ଭଗ୍ନ କେନ୍ଦ୍ରକୁ ଲଗାଇ ଗୋଟିଏ ପାଇଖାନା ଗୃହ ନିର୍ମାଣ ହୋଇଥିବା ବିଷୟରେ ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ ଏଥିପୂର୍ବରୁ ସିଡିପିଓ ମାନେ ବୁଝୁଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ବୁଝିବା ପାଇଁ ଦିଆଯାଇଛି। ଆମେ ଏଷ୍ଟିମେଟ୍ ପଠାଇଛୁ, ଟଙ୍କା ଆସିଲେ ନିର୍ମାଣ କାର୍ଯ୍ୟ ଚାଲିବ ବୋଲି ପ୍ରକାଶ କରିଥିଲେ। ଏହି କେନ୍ଦ୍ର ପ୍ରତି ଅତିଶୀଘ୍ର ପ୍ରଶାସନର ଦୃଷ୍ଟି ପକାଇ ଶୀଘ୍ର କେନ୍ଦ୍ର ଗୃହ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି।
ଫୁପୁଗାଁ ୱାନ୍ର ଅଙ୍ଗନବାଡ଼ି କର୍ମୀ ବୃନ୍ଦାବତୀ ପ୍ରଧାନୀ। ମୋର ସେଣ୍ଟରର ବର୍ଷେ ଦେଢ଼ ବର୍ଷ ହେଲାଣି ମୋର ଘର ଭଗ୍ନ ଅବସ୍ଥାରେ ଅଛି। ଏ ଭିଡ଼ିଓ ଦେଖି ଯାଇଛନ୍ତି, ପୁଣି ତହସିଲଦାର ଦେଖି ଯାଇ, ଆଡ଼ିସନାଲ୍ ତହସିଲଦାର, ତହସିଲଦାର ମଧ୍ୟ ଦେଖି ଯାଇଥିଲେ, ଆଉ ପିଓ ଆଜ୍ଞା ମଧ୍ୟ ଦେଖି ଯାଇଥିଲେ। ସମସ୍ତେ ଦେଖିଗଲେ, ଘର ଘୁଞ୍ଚେଇ ଦିଅ ଇମିଡ଼ିଏଟଲି ବୋଲି କହିଲେ। ମୁଁ ମେମ୍ବରମାନଙ୍କୁ କହିଲି। ମେମ୍ବରମାନଙ୍କୁ କହିବା ସତ୍ତ୍ୱେ ମଧ୍ୟ ପିଓ ଆଜ୍ଞା ପଞ୍ଚାୟତରେ ମଧ୍ୟ ଗୋଟେ ଦଶଥର ଖଣ୍ଡେ ଦେଲିଣି, ହେଲେ ମଧ୍ୟ କିଛି ରିପ୍ଲାଏ କିଛି ଆସିଲା ନାହିଁ। ଆଉ ମୋ ସୁପରଭାଇଜରଙ୍କୁ ମଧ୍ୟ ଦେଲି, ପୁରୁଣା ସୁପରଭାଇଜରଙ୍କୁ, CDPO, ଆଉ ଏବେ ନୂଆରେ ଯେଉଁ CDPO ଆସିଛନ୍ତି, CDPOଙ୍କୁ ମଧ୍ୟ ମୁଁ ଲେଖା ଆକାରରେ ଦେଇଛି, ହେଲେ ମଧ୍ୟ କିଛି ଗ୍ରହଣ କରୁନାହାନ୍ତି। ଆସିବ ଆସିବ ବୋଲି କହୁଛନ୍ତି। ଏବେ ମଧ୍ୟ ଗତ ମିଟିଂରେ ପିଓ ଆଜ୍ଞା କହିଥିଲେ ତୁମର ସାଙ୍ଗସନ୍ ହେଇଯାଇଛି, ଆସିବ ବୋଲି କହୁଛନ୍ତି। କାହିଁକି କିଛି ଏବେ ଯାଏଁ କିଛି ଜଣାପଡ଼ୁନି।
ଆଉ ନାହିଁ, କେମିତି କରବା? ଆମର ପିଲା ଟୋକି ମାନେ ବାଂଲା ଘରେ ରବାଇ କି? ବର୍ଷ 1.5 ବର୍ଷ ହେଇଗଲାନି, ଲେଖାଇଲି ଏକା ବୋଲସି। ଏବେ ଗତଲେ ଏକା ବସେଇ କରି ଏ ମିଟିଂ କରସି, ପିଲା ଟୋକି ମାନକେ ଖାଦ୍ୟ ଦେସି। ପୋଲିଓ ଖୁଆଇବାଟା କେମିତି କରବାର? ଘରେ ଏବେ ମିଟିଂ କରଲେ ତ ଏଠି ସବୁ ଲୋକ ଯାଇକରି ବସବୁ, ଉଠବୁ, ମିଟିଂ କରବୁ। ଏ ବାଂଲା ଘରେ କରବାରେ କି? ଘର ଯାକ ବସଲି ଗଲେ ଉପରେ ବର୍ଷା ପାନି ଦିନେ ଆଇଲେ ଏମିତି କରସି।
ହେଲା ବେଳକୁ ମିଶା ନା ଏବେ ହେଇଯିବ, 6 ମାସ ଗଲେ ହେଇଯିବ, 4 ମାସ ଗଲେ ହେଇଯିବ। ଏଠି କରୋନା ଫରୋନା ବୋଲି ବୋଲି ତ ବୁଲାଉଛନ୍ତି, ହବ ଏକା ବୋଲୁଛନ୍ତି, ମାତ୍ର କେବକୁ ଦେବେ କି? ଏପଟେ ତାର ପଛକାନି ଗୋଟେ ରାନ୍ଧଣୀ ରୁମ୍ ଗୋଟେ କଲେଣି, ସେଠି କିସ୍ କାମ କରବ? ଆମର ଆଗରେ ତ ରୁମ୍ ନାହିଁ।
ମୋ ନାଁ ସୁରେନ୍ଦ୍ର ନାୟକ, ମୋ ପୁପୁ ଗାଁର ଯୁବକ ସଂଗଠନ ଅଟେ। ଏଇ ଯେଉଁ ଏଇଟା ହେଉଛି ଆମର ଯେଉଁ ଅଙ୍ଗନବାଡ଼ି ରହିଛି ପୁପୁ ଗାଁରେ, ସେଇଟା ପ୍ରାୟ ଆମର ସ୍କୁଲରେ ଗୋଟେ ଅଙ୍ଗନବାଡ଼ି ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଇଟା ପ୍ରାୟ ଦିନ ହେଲା ଭାଙ୍ଗି ଯାଇଛି।
ଆମର ଅଙ୍ଗନବାଡ଼ିର କର୍ମଚାରୀ କମ୍ପ୍ଲେନ୍ ଦେଲେ ବି ତହସିଲଦାର ମଧ୍ୟ ଆସିକି ଦେଖିକି ଯାଇଛନ୍ତି, ତଥାପି ସେମାନେ କିଛି ରିସ୍କ ନେଉନାହାନ୍ତି ବା ଦେଖୁନାହାନ୍ତି, ଯାହାଫଳରେ ପିଲାମାନେ ନାଇକି ଗଛ ତଳକେ ପାଠ ପଢ଼ୁଛନ୍ତି। ଆଉ ଠିକ୍ ଅଛି, ଖରା ଦିନ ତ ଚଳିବ, କିନ୍ତୁ ବର୍ଷା ଦିନ କ'ଣ କରିବେ? ବର୍ଷା ଦିନ ପିଲାମାନେ କ'ଣ କରିବେ? ଛୋଟ ଛୋଟ ପିଲାମାନେ, ତାଙ୍କର ଭବିଷ୍ୟତର କ'ଣ ହେବ? ସରକାର ଯଦି ଏ ବିଷୟରେ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ପୁପୁ ଗାଁର ଗ୍ରାମବାସୀ ମଧ୍ୟ ଷ୍ଟ୍ରାଇକ୍ କରିବାଟା ସୁନିଶ୍ଚିତ। ତେଣୁକରି ସରକାରକୁ ନିବେଦନ କରୁଛି ଯେ ଏଇ ଆମ ପୁପୁ ଗାଁରେ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଭାଙ୍ଗି ତୁଟି ଯାଇଛି, ଦୟା କରିକି ଆମ ଯଦି ଆମ ଗୋଟିଏ ଘର କି ଗୋଟେ ପକ୍କା ଘର ଦେଇଦେଲେ ଏଇ ଆମ ପୁପୁ ଗାଁର ଗ୍ରାମବାସୀ କୃତଜ୍ଞ ହେବେ।
କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।